ମୁଁ ଜାଣିଛି ଚନ୍ଦନ ଯୋଉଦିନ ଜେଲରୁ ଫେରିବେ, ସେ ମୋତେ ଜମା ଛାଡ଼ିବେନି।
ତୁ ତା ପାଇଁ ଜମାରୁ ବ୍ୟସ୍ତ ହନା।
ମାନେ?
ମାନେଟା ଅତି ସହଜ। ତମେ ତମ ପଲିଟିକାଲ କ୍ୟାରିୟରକୁ ସମ୍ଭାଳ, ମୁଁ ଅଛି ନା। ସେ ନନ୍ଦିତାର ହିସାବ କିତାବ ସବୁ ମୁଁ କରିବି।
ଆପଣଙ୍କ କଥା ଶୁଣିଲା ପରେ ମୁଁ ସିରିୟସଲି କନଫ୍ୟୁଜ୍ ହେଇଯାଉଛି। ଆପଣ ସତରେ କୁହନ୍ତୁ, ଆପଣ ଆକ୍ଚୁଆଲି କାହା ସାଇଡ଼୍ରେ? ମୁଁ, ତିତଲି ନା ସେ ଚନ୍ଦନ?
ଇଏ କ'ଣ? ଏସବୁ କ'ଣ କରିଛୁ ନନ୍ଦିତା? ଯଦି ସତରେ ତୋର କିଛି ହେଇଯାଇଥାନ୍ତା? ହଁ।
ଆଣ୍ଟି, ଆକ୍ଚୁଆଲି ମୁଁ ବସ୍ ଅଳ୍ପ ଟିକେ
ହଁ, ସେଇ ଟିକେ, ଅଳ୍ପ ଟିକେ କାଟିଥାନ୍ତୁ ନା। ଆରେ, ତୁ ଯଦି ଏମିତି ହବୁ, ମୋ ଅର୍ଜୁନକୁ ତିତଲି ନାମକ ଗ୍ରହଣଠୁ କିଏ ଦୂରେଇବ? ହଁ।
ଆଣ୍ଟି, ମୁଁ ତ ପୁରାପୁରି ଡରି ଯାଇଥିଲି। ମୋତେ ଲାଗୁଥିଲା ଯେମିତି ଆପଣ ୟା ଭିତରେ ମୋର ପୁରାପୁରି ବିରୋଧୀ ପାଲଟି ଯାଇଛନ୍ତି।
ତୁ ପାଗଳ ହେଇଗଲୁ କି? ଆରେ, ମୁଁ କାହିଁ ତୋର ବିରୋଧୀ ହେବି? ତୁ ଏଠିକି ମୋ ପାଇଁ ଆସିଛୁ ଆଉ ମୁଁ ତୋ ସହିତ ଖେଳିବି? ହଁ।
Thank you, aunty, thank you so much. But ଏସବୁ କରିବା ମୋ ପାଇଁ ଏତେ ଇଜି ନଥିଲା। ଚନ୍ଦନକି ୟୁଜ୍ କରି ତିତଲି ସାମ୍ନାରେ କୁମ୍ଭୀର କାନ୍ଦଣା କାନ୍ଦି ତାଙ୍କ ମୁଣ୍ଡରେ ସବୁ କିଛି ଲଦି ଦେଇ ତାଙ୍କୁ ଜେଲ୍ ପଠାଇଦେଲି ସତ, କିନ୍ତୁ ସେ ଟାଇମ୍ ମୁଁ କେମିତି କାଟିଛି ସେଇଟା କେବଳ ମୁଁ ହିଁ ଜାଣିଛି। ଆଉ ସେସବୁ କେବଳ ମୁଁ ଏସବୁ ହାସିଲ କରିବା ପାଇଁ କରିଛି। କିନ୍ତୁ ମୁଁ ଜାଣିଛି ଚନ୍ଦନ ଯେଉଁଦିନ ଜେଲରୁ ଫେରିବେ, ସେ ମୋତେ ଜମା ଛାଡ଼ିବେନି।
ତୁ ତା ପାଇଁ ଜମାରୁ ବ୍ୟସ୍ତ ହନା। ଏବେ ସେ ଜେଲରେ ଥାଇ ସେୟା ଭାବୁଛି ଆଉ ସେୟା କରୁଛି ଯାହା ମୁଁ ତାକୁ ଭାବିବା ପାଇଁ କହୁଛି ଆଉ କରିବା ପାଇଁ କହୁଛି।
ମାନେ?
ତମେ ତମ ପଲିଟିକାଲ କ୍ୟାରିୟରକୁ ସମ୍ଭାଳ, ନିଜ ପୋଜିସନକୁ ଟିକେ ଷ୍ଟ୍ରଙ୍ଗ କର ଆଉ ଏଠୁ ଜଲ୍ଦି ବାହାରିବାର ବ୍ୟବସ୍ଥା କର। ବାକି ସବୁ ମୋ ଉପରେ ଛାଡ଼ିଦିଅ।
ମୁଁ କେବଳ ଥରୁଟେ ଥରୁଟେ ଏସବୁରୁ ବାହାରି ସାରେ, ତାପରେ ସେ ଦୁଇ ଜଣ ମୋ ସାଙ୍ଗରେ ଯାହା କରିଛନ୍ତି, ତାଙ୍କ ଜୀବନକୁ ଯଦି ମୁଁ ନର୍କ ନ ବନେଇ ଦେଇଛି, ତାହେଲେ ମୋ ନାଁ ବି ଚନ୍ଦନ ପଟ୍ଟନାୟକ ନୁହଁ। ଆଣ୍ଡ what about Nandita? ତାଙ୍କ ବିଷୟରେ କିଛି ଭାବିଛ ନା ଚୁପଚାପ ବସିଯାଇଛ?
ଓହୋ, ତମେ ଏମିତି ବ୍ୟସ୍ତ କାହିଁ ହେଉଛ? କିଛି ବି ଅସୁବିଧା ହେବନି, ମୁଁ ଅଛି ନା। ସେ ନନ୍ଦିତାର ହିସାବ କିତାବ ସବୁ ମୁଁ କରିବି।
ଆଣ୍ଟି, ଆପଣ ସତରେ ଯାଇକି ଚନ୍ଦନକୁ ଦେଖା ହେଇଥିଲେ ଆଉ ମୋ ବିଷୟରେ ତାଙ୍କ ସହ କଥା ହେଇଥିଲେ? ଆଣ୍ଟି, ଆପଣଙ୍କ କଥା ଶୁଣିଲା ପରେ ମୁଁ ସିରିୟସଲି କନଫ୍ୟୁଜ୍ ହେଇଯାଉଛି। ଆପଣ ସତରେ କୁହନ୍ତୁ, ଆପଣ ଆକ୍ଚୁଆଲି କାହା ସାଇଡ଼୍ରେ? ମୁଁ, ତିତଲି ନା ସେ ଚନ୍ଦନ? ଆପଣ ଆଉ ଆମ ସହ ଗେମ୍ ଖେଳୁନାହାନ୍ତି ତ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।